ଓଁ ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 46। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, କେବଳ ଭାଷାକୁ ପରିବର୍ତ୍ତନ କରିଦେଇ ମୁଁ ଠିକ୍ ସମସ୍ତେ ଭୁଲ, ଆମେ ଓ ଆମର ଠିକ୍, ତୁମେ ଓ ତମର ଭୁଲ ର ପ୍ରଚାର ଦିନେ ସମଗ୍ର ମାନବ ସମାଜକୁ ଧର୍ମ ପ୍ରତି ବିଗତସ୍ପୃହ କରାଇବ। ବର୍ତ୍ତମାନ ତା'ର ସମୀକ୍ଷା ସମୟ। ଯଦି ତା ନ ହୁଏ ପରିଣାମ ଭୟାବହ ନିଃସନ୍ଦେହ। କ'ଣ କରିବି? ଯାହାକୁ ତ ଯାହା କରିବି, ଯାହାକୁ ତ ଯାହା କହିବି ତା ମୁହଁ ଏଡ଼େ। ଭାବୁଛି ଏଣିକି ଆଉ କିଛି କହିବିନି। କିନ୍ତୁ ନ କହିଲେ ନ ଚଳେ। ମୋରି କଥା ମୁଁ କହୁଛି। କଥାଟା ବଡ଼ ନୁହଁ, କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ନ ହେବ ବା କେମିତି? ଦେହ ଥିଲେ ରୋଗ ଆସିବ, ମନ ଥିଲେ ଚିନ୍ତା ଆସିବ, ବାକ୍ଶକ୍ତି ଥିଲେ ଭଲ ମନ୍ଦ ତ କହିବ। କିନ୍ତୁ କଥା ହେଉଛି, ଯେଉଁ ସମସ୍ୟାଠୁ ଟିକେ ଦୂରରେ ରହିବାକୁ ସବୁ ଛାଡ଼ିଲୁ, ତାହା କିନ୍ତୁ ଆମକୁ ଛାଡ଼ୁନି। ଶୁଣିବାରେ କୁଣ୍ଠା ନାହିଁ, କିନ୍ତୁ ଶୁଣିବା କଥାଟା ସେମିତି ହେବା ଦରକାର। ବିରକ୍ତି ଲାଗୁଛି। ଆମେ ସବୁବେଳେ ଶୁଣିବୁ, କିନ୍ତୁ ତୁମେ ଆମକୁ ବୁଝିବନି କି ଆମ ପରିସ୍ଥିତି ବୁଝିବନି। ଇଏ କେମିତିକା କଥା? ବେଳେବେଳେ ବିରକ୍ତ ହୁଏ, ପୁଣି ସେଇଠି ଆଉ କାହା ଉପରେ ଅନୁରକ୍ତ ହେବାକୁ ପଡ଼େ। ତା'ର କାରଣ ଖୋଜ, ତାହା ହିଁ ସମୀକ୍ଷା। ବିରକ୍ତିକୁ କିଏ ଅଭିଶାପ ବା ରାଗ ବୋଲି ଭାବୁଛି, କିନ୍ତୁ ଯିଏ ବୁଝିଛି କିଛି ନୁହେଁ, ସେ ବୁଝିଛି କିଛି ନୁହେଁ। ବାସ୍ତବରେ ବିରକ୍ତି ହେବା କଥା, କାରଣ ଯାହାର ସମାଧାନ କେବେ ହୋଇନି କି ହେବନି, ତା ପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ଯାହା ପାଇଁ ବ୍ୟସ୍ତ ହେଲେ ସବୁ ସମାଧାନ, ତା ପାଇଁ ନାହିଁ। ତେଣୁ କିଏ ନ ବିଗିଡ଼ିବ କହୁନ? ଅର୍ଥ ପ୍ରତିଷ୍ଠାକୁ ମୂଳରେ ରଖି ଯେ ମହତ୍ କାର୍ଯ୍ୟ କରିବାକୁ ପାଦ ବଢ଼ାଇବ, ତା'ର ପ୍ରତି ପାଦରେ ଅସହାୟତା ବୋଧ ହେବ, ମନରେ ମଳିନତା ଦେଖାଦେବ, କର୍ମ ଶୁଷ୍କ ପ୍ରାୟ ହେବ। ସାହା ସାରଥି ଯା'ର ସନାତନମୟ ଦେବୀଦେବତା, ତା'ର ପୁଣି ପ୍ରତିଷ୍ଠିତ ନରସ୍ୱରୂପୀ ମଣିଷର କ'ଣ ପ୍ରୟୋଜନ? ନ ହେଲେ ଖୁସି, ହେଲେ ଖୁସି, ନ ହେଲେ ଖୁସି। ତୁମେ ଏପରି ହୁଅ, ତୁମକୁ ଖୋଜି ଲୋଡ଼ି ସମସ୍ତେ ପହଞ୍ଚନ୍ତୁ। ତୁମେ କାହିଁକି ତାଙ୍କଠାରୁ ଆହୁରି ଭଲ ନ ହେବ? ସେ କାହିଁ ତୁମକୁ ନ ଡାକିବେ? ତୁମ ମାନ ବୃଦ୍ଧି ପ୍ରତି ଦୃଷ୍ଟି ନ ଦେଇ ତାଙ୍କୁ ଖୋଜୁଛ, ତା' ମାନେ ତୁମେ ତାଙ୍କ ବାହୁ ତଳେ ଅଛ। ତାଙ୍କର ବ୍ୟକ୍ତିତ୍ୱ ଯେତିକି, ତୁମର ତା'ଠାରୁ କମ୍। ତେଣୁ। ମରିଲେ ଜନ୍ମିବା, ଏକଥା ପ୍ରତ୍ୟକ୍ଷବାଦୀ ବିଶ୍ୱାସ କରୁନି, କିନ୍ତୁ ଜନ୍ମିଲେ ମରିବା, ଏକଥା କେହି କାଟି ଦେଇପାରୁନି। ମୃତ୍ୟୁର ମୃତ୍ୟୁ ସିନା ନିର୍ବାଣ, କିନ୍ତୁ ଅମର ରହିବାକୁ ସମସ୍ତଙ୍କ ଇଚ୍ଛା। ଜନ୍ମଦିନ ବଳିଆର, କିନ୍ତୁ ପାଳୁଛେ ତୁମେମାନେ। ଜନ୍ମଦିନ ବଳିଆର, କିନ୍ତୁ ପାଳୁଛ ତୁମେମାନେ। ଅଥଚ ନିଜ ଜନ୍ମଦିନକୁ ଭୁଲିଯାଉଛ। ଅଥଚ ନିଜ ଜନ୍ମଦିନକୁ ଭୁଲିଯାଉଛି ସମାଜ। କାହିଁକି? ସମୀକ୍ଷା କର। ଶୁଣ, ଅନିତ୍ୟ ଜୀବନ, ଅସୀମ ଆଶା। ତେଣୁ ମନେରଖ।
ହରିଓମ ତତ୍ସତ୍। ବାକି ସବୁ ଗପସପ। ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସମାଜରେ ଏ ଚରିତ୍ର ବଞ୍ଚିଛି, ଯିଏ ପୁଣି ସଦାସର୍ବଦା ଭଗବାନଙ୍କୁ ଡାକୁଛି ପରର କଛା କାଟିବାକୁ, ଚୁଟି କାଟିବାକୁ, ପୁଣି ଭଗବାନଙ୍କୁ ଲାଞ୍ଚ ଯାଚୁଛି ଯେ ପ୍ରଭୁ, ମୋର ଏ ମହତ୍ କାମ ସଫଳ ହେଲେ ଫାଳେ କଛା ବା ଫାଳେ ବା ଗୋଟେ ଚୁଟି ଆପଣଙ୍କ ପାଇଁ ଅନୁଷ୍ଠାନକୁ ଦେବି, ଆପଣଙ୍କ ପାଇଁ ବା ଆପଣଙ୍କ ଅନୁଷ୍ଠାନକୁ ଦେବି। ଖାଲି ସେତିକି ନୁହେଁ, ଏଇଠି ଏଇ ସମାଜରେ ଏଇ ଚରିତ୍ର ବି ବଞ୍ଚିଛି, ଯିଏ ପ୍ରତିଟି ମୁହୂର୍ତ୍ତରେ ଆଖିର ଲୁହ ଦେଇ ବିଶ୍ୱର ମଙ୍ଗଳ ପ୍ରାର୍ଥନା ପାଇଁ ପ୍ରାର୍ଥନା କରେ। ତେଣୁ ପବିତ୍ର ସୃଷ୍ଟିରେ ସବୁ ପ୍ରକାର ଚରିତ୍ର ବଞ୍ଚିଛନ୍ତି। ବିଶ୍ୱର ମଙ୍ଗଳ ଚିନ୍ତକମାନେ ମାନଙ୍କ କଥା ଭଗବାନ ନିଶ୍ଚୟ ଶୁଣୁଛନ୍ତି, ନହେଲେ ସୃଷ୍ଟି ରହନ୍ତା କେମିତି? କିନ୍ତୁ ଏହା ଆମ ଆଖିକୁ ଦେଖାଯାଉନି। ଏପଟେ କଛାକଟାଙ୍କ କାମନା ସଫଳ ହେଉଛି, ତେଣୁ ସମାଜ ଧୀରେ ଧୀରେ ସିଆଡ଼େ ମୁହଁ ଫେରାଉଛି, କାରଣ ଲୋଭ ଓ ମୋହ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।